ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ, ଦୁଃଖର ବାଦଲ ଅପସରି ଯାଉ ଜୀବନ ମରୁରେ ପ୍ରେମ ସୁଧା ବହୁ। ଭୁଲି ତୋର ମୋର ପର ଆପଣାର, ବିଶ୍ୱକୁ କରି ଏକ ପରିବାର, ଶାନ୍ତିର ବାରତା, ଶାନ୍ତିର ବାରତା ପ୍ରତି ପ୍ରାଣ ଗାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ, ଦିନ ବିତି ଯାଉ ଖୁସି ରହିଥାଉ।
ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମରେ ଶାନ୍ତି ବାସ୍ତବ ନା କଳ୍ପନାରେ ଆପଣଙ୍କୁ ଆମେ ହାର୍ଦ୍ଦିକ ଶୁଭ ଅଭିନନ୍ଦନ ଜଣାଉଛୁ। ଆପଣମାନେ ପୂର୍ବ ଏପିସୋଡ଼ରେ ଦେଖିଥିଲେ ଯେ ଶାନ୍ତି କିଭଳି ଭାବେ ଆମ ମନ ଭିତରେ ଏକ ସୁନ୍ଦର ପ୍ରଭାବ ପକାଉଛି। ଏହି ଆଲୋଚନାରେ ଆମେ ବିଭିନ୍ନ ପ୍ରକାର ଆଲୋଚନା କରିଥିଲେ ଯେ ଶାନ୍ତିର ବିଭିନ୍ନ ମାଧ୍ୟମ ଏବଂ ଶାନ୍ତି ବାସ୍ତବ ନା କଳ୍ପନା ଉପରେ ଆମେ ଆଲୋକପାତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଆମେ ଶୁଣିବା, ଆମେ ଜାଣିବାକୁ ପାଇବା ଯେ ଶାନ୍ତିର ବିଭିନ୍ନ ସୋପାନ ମାଧ୍ୟମରେ। ଏହି ଆଲୋଚନାରେ ଭାଗ ନେବା ପାଇଁ ଆମ ଗହଣରେ ଆଜି ଆସିଛନ୍ତି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ଦୁର୍ଗେଶ ନନ୍ଦିନୀ। ଭଉଣୀ, ଆପଣଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ଆମେ ସ୍ୱାଗତ ଜଣାଉଛୁ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଶାନ୍ତି ବାସ୍ତବ ନା କଳ୍ପନାରେ ଆପଣ ଆସି ବିଭିନ୍ନ ଉପାଦେୟ ତଥ୍ୟମାନ ଦେଉଛନ୍ତି, ସେଥିରେ ଦର୍ଶକମାନେ ତ ଲାଭାନ୍ୱିତ ହେଉଛନ୍ତି। ତ ଆଜି ଆମେ ସେଇ ସମ୍ବନ୍ଧରେ ଆଉ ଟିକେ ଆଲୋଚନା କରିବା ଯେ ଶାନ୍ତିର ବିଭିନ୍ନ ସୋପାନ ମାଧ୍ୟମରେ। ତ ଶାନ୍ତି ଦୁନିଆରେ ତ ଅଛି, ଲୋକମାନେ ପାଉଛନ୍ତି, କିନ୍ତୁ ଶାନ୍ତିର ସୋପାନ ଗୁଡ଼ିକ କ'ଣ? ଯେମିତି ଜଣେ ବ୍ୟକ୍ତିଗତ ସ୍ତରରେ, ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ ଏବଂ ସର୍ବୋପରି ବିଶ୍ୱସ୍ତରରେ ଲୋକମାନେ କିଭଳି ଭାବେ ଶାନ୍ତି ପାଇପାରିବେ?
ସ୍ୱାଭାବିକ, ଏ ବିଶ୍ୱ କିଛି ସମାଜକୁ ନେଇ, ସମାଜ କିଛି ପରିବାରକୁ ନେଇ, ପରିବାର ବ୍ୟକ୍ତିଙ୍କର ସମୂହ। ତେଣୁ ବ୍ୟକ୍ତିଗତ ଭାବରେ ଯଦି ଆମେ ଜୀବନରେ ଶାନ୍ତି ପାଇପାରିବା, ଶାନ୍ତିକୁ ଯଥାର୍ଥ ଭାବରେ ଅନୁଭବ କରିପାରିବା, ଜୀବନକୁ ଶାନ୍ତମୟ କରିପାରିବା, ତେବେ ସ୍ୱାଭାବିକ ବ୍ୟକ୍ତିଗତ ଶାନ୍ତି ହିଁ ସାରା ବିଶ୍ୱରେ ଶାନ୍ତି ଆଣିଦେଇପାରିବ।
ଆଜି ତ ସଂସାରରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ ସମସ୍ୟା ବହୁଳ ସଂସାର ଭିତରେ ଜଣେ ସାଧାରଣ ମଣିଷ ଏହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତାକୁ କ'ଣ କରିବାକୁ ପଡ଼ିବ? କିଭଳି ଭାବେ ସେ ତା'ର ନିଜର ଶାନ୍ତିକୁ ବଜାୟ ରଖିବ?
ଗୋଟେ ସୁନ୍ଦର ପ୍ରଶ୍ନ। ବାସ୍ତବରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତାଙ୍କ ଜୀବନର ଲକ୍ଷ୍ୟକୁ ଧାର୍ଯ୍ୟ କରିବାର ଅଛି। ଜୀବନର ଲକ୍ଷ୍ୟକୁ ଧାର୍ଯ୍ୟ କରି ତା ପ୍ରତି, ତା ଆଡ଼କୁ ସେ ଆଗେଇ ଯିବାର ଅଛି। ଯେମିତି ଜୀବନଟା ଗୋଟିଏ ଘୋଡ଼ା ଦୌଡ଼, ହର୍ସ ରେସ୍। ହର୍ସ ରେସ୍ରେ ପ୍ରତ୍ୟେକ ଘୋଡ଼ା ଏଫିସିଏଣ୍ଟ। ଆମେ ପ୍ରତ୍ୟେକ ବ୍ୟକ୍ତି ଏ ରେସ୍ରେ ଏଫିସିଏଣ୍ଟ ଅଛେ ଏବଂ ଆମେ ସମସ୍ତେ ସେ ଲକ୍ଷ୍ୟ ଆଡ଼କୁ ଦୌଡ଼ି ଚାଲିଛେ। ସେ ଲକ୍ଷ୍ୟ ଆଡ଼େ ଦୌଡ଼ିଲା ବେଳେ ଆମକୁ କିଛି ସିଦ୍ଧାନ୍ତକୁ ମଧ୍ୟ ଅବଲମ୍ବନ କରିବାକୁ ହେବ। କ'ଣ? ଯେମିତି ନୋ କମ୍ପ୍ଲେଣ୍ଟ। ଆମେ କାହା ପାଇଁ କମ୍ପ୍ଲେନ୍ କରିପାରିବାନି। କାହା ସମ୍ବନ୍ଧରେ ଅଭିଯୋଗ କରିବା ଅର୍ଥ ଆମେ କେଉଁଠି ହେଲେ ସମସ୍ୟାର ସେଇ କସରାରେ ଖସି ଯାଇପାରନ୍ତି। ନୋ କମ୍ପାରିଜନ୍। ଏଇଠି ପ୍ରତ୍ୟେକ ସ୍ୱତନ୍ତ୍ର, ପ୍ରତ୍ୟେକ ବ୍ୟକ୍ତିତ୍ୱରେ ସ୍ୱତନ୍ତ୍ରତା ଉପଲବ୍ଧି କରିହୁଏ। ତେଣୁ ଏସବୁ ବ୍ୟତୀତ ଆମକୁ ଆଉ ଗୋଟିଏ ସିଦ୍ଧାନ୍ତ ମଧ୍ୟ ମନେ ରଖିବାକୁ ହେବ, ସେ ହେଲା କର୍ମ ସିଦ୍ଧାନ୍ତ। କର୍ମ ଫିଲୋସଫି ଗୋଟିଏ ବହୁତ ଶକ୍ତିଶାଳୀ ସିଦ୍ଧାନ୍ତ, ଯାହାର ଆଧାରରେ ଆମେ ଜାଣିଛେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କର୍ମ କରି ଚାଲିବା, ଫଳ ତଥା ଲକ୍ଷ୍ୟର ଆଡ଼କୁ ଯିବା, କିନ୍ତୁ ଫଳର ଅପେକ୍ଷା କରିବାନି। ଦ୍ୱିତୀୟ ସିଦ୍ଧାନ୍ତ ଅଛି as you sow, so you become. ଆମେ ଯେଉଁ ଫଳ ଭୋଗ କରୁଛେ, ଯେଉଁ ସମସ୍ୟାର ଘେରାରେ ନିଜକୁ ଅନୁଭବ କରୁଛେ, ସେ ସମୟରେ ଆମକୁ ସ୍ୱୀକାର କରିବାକୁ ହିଁ ହେବ କି ଏସବୁ ସମସ୍ୟାର କାରଣ ମୁଁ ନିଜେ, ଏ ସମସ୍ୟାର, ଏ ପରିସ୍ଥିତିର ଦାୟୀ କିଏ? ମୁଁ। କାରଣ ଯେଉଁ ମଞ୍ଜିଟି ମୁଁ ଦିନେ ବୁଣିଛି, ସେ ମଞ୍ଜିରୁ ଯେଉଁ ଫଳଟି ସୃଷ୍ଟି ହେଇଛି, ତାହା ଆଜି ମୋ ଚାରିପାଖରେ। ତେଣୁ ଆମେ ଯେଉଁ କର୍ମ କରୁଛେ, ସେ କର୍ମର ଫଳ ହିଁ ଆମକୁ ଭୋଗିବାକୁ ପଡ଼ୁଛି। ତେଣୁ ଏଇ ସିଦ୍ଧାନ୍ତମାନଙ୍କୁ ମନରେ ରଖି ଯଦି ଆମେ ଆମ ଲକ୍ଷ୍ୟ ଆଡ଼କୁ ଆଗେଇ ଯିବା, ତେବେ ସମସ୍ୟା ଆସିବ। ସମସ୍ୟା ତା ବାଟେ ଆଉ ଆମେ ଆମ ପଟେ। ତେଣୁ ଆମେ ଲକ୍ଷ୍ୟ ଆଡ଼କୁ ଏଇ ସିଦ୍ଧାନ୍ତ ଘେରାରେ ରହି ଆଗେଇବା ସହିତ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଯଦି ଲକ୍ଷ୍ୟ ରଖିବା, ତେବେ ଏ ସମସ୍ୟାରୁ ଆମେ ଉପର ହେଇକିରି ଆଗେ ଆଗେ ଆଗେଇ ପାରିବା।
ତେଣୁ ଭଉଣୀ ବହୁତ ସୁନ୍ଦର ତଥ୍ୟ ଦେଲେ ଯେ ଆପଣ ଯିଏ ବି ଯାହା କରୁଛନ୍ତି, ସମସ୍ତେ ନିଜକୁ ଠିକ୍ ବୋଲି ଭାବନ୍ତି, ବାହାର ଲୋକକୁ ଭାବନ୍ତି ଯେ ସେ ଯାହା କହୁଛି ସେଥିରେ ସେ ତାର ମତାମତ ଠାରୁ ମୋର ମତାମତ ଭିନ୍ନ ଏବଂ ସେ ଭୁଲ କହୁଛି, ମୁଁ ଠିକ୍ କହୁଛି, ବା ମୋର ଯେଉଁ ଯୁକ୍ତି ଅଛି ମୁଁ ସେଥିରେ ଠିକ୍ ବୋଲି ସାବ୍ୟସ୍ତ କରିବାକୁ ଚାହେଁ।
ସ୍ୱାଭାବିକ, ସମସ୍ତଙ୍କ ସ୍ୱତନ୍ତ୍ର। ତେଣୁ ସମସ୍ତଙ୍କର ବ୍ୟକ୍ତିଗତ ଯେଉଁ ରୁଚି ଅଛି, ଚିନ୍ତାଧାରା ଅଛି, ଦୃଷ୍ଟିକୋଣ ଅଛି, ସମସ୍ତଙ୍କର ସେସବୁ ସ୍ୱତନ୍ତ୍ର ହୋଇପାରିବ।
ତେଣୁ ଆମେ ଯେତେବେଳେ ଦେଖୁଛନ୍ତି ଯେ ଅନ୍ୟମାନଙ୍କୁ ଯେତେବେଳେ ଭୁଲ ପ୍ରମାଣିତ କରିବାକୁ ଚାହୁଁଛନ୍ତି, ସେତେବେଳେ ଆମେ କିଛି ଟକରା ବା କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମସ୍ତଙ୍କ ସହିତ ଆମେ କିଭଳି ଭାବେ ବାଲାନ୍ସ ରଖିପାରିବା, ଯାହାଫଳରେ ପରିବାରରେ ଶାନ୍ତି ଆସିବ?
ଦେଖନ୍ତୁ, ପାଞ୍ଚ ଆଙ୍ଗୁଠି ସମାନ ନୁହଁ, ନୁହେଁ କି? ତେଣୁ ଗୋଟିଏ ପରିବାରରେ 5-6 ଜଣ ବ୍ୟକ୍ତି ରହିଛନ୍ତି, ସମସ୍ତଙ୍କର ରୁଚିର ସ୍ୱତନ୍ତ୍ରତା ଅଛି, ସମସ୍ତଙ୍କ ଚିନ୍ତାଧାରା ଭିନ୍ନ ଥିବ, ସମସ୍ତଙ୍କ ଦୃଷ୍ଟିକୋଣ ଅଲଗା ଅଲଗା ଥିବ, ସମସ୍ତଙ୍କ ସଂସ୍କାରରେ ବି ଭିନ୍ନତା ଥିବ। ତା ସତ୍ତ୍ୱେ ଆମେ ଯେତେବେଳେ ଗୋଟିଏ ପରିବାରର ବୋଲି ଭାବନ୍ତି, ତେଣୁ ସମସ୍ତଙ୍କ ପାଇଁକି ଆମର ଆତ୍ମୀୟତା, ସହାନୁଭୂତି ସ୍ୱାଭାବିକ ଭାବରେ ରହିଥାଏ। ତେଣୁ ଗୋଟିଏ ପରିବାରରେ ଆମେ ଯଦି ଭାବନ୍ତି କି ଆମେ ସମସ୍ତେ ଗୋଟିଏ ପରିବାରର ବୋଲି ଯେତେବେଳେ ଚିନ୍ତାରେ ରଖିଦିଅନ୍ତି, ଆମେ ସମସ୍ତେ ଯଦି ଗୋଟିଏ ପରିବାରର ବୋଲି ଭାବନାକୁ ଆକ୍ସେପ୍ଟ କରନ୍ତି, ତା ସହିତ ଆମର ପ୍ରତ୍ୟେକଙ୍କୁ ସମ୍ମାନ ଦେବାର ଦୃଷ୍ଟିକୋଣ, ଆମର ପ୍ରତ୍ୟେକଙ୍କୁ ଆଗେଇବା ପାଇଁକି ଯେଉଁ ଭାବନା, ସମସ୍ତଙ୍କ ଚିନ୍ତାଧାରାକୁ, ଦୃଷ୍ଟିକୋଣକୁ, ରୁଚିକୁ ସମ୍ମାନ ଦେବା ପାଇଁ ଭାବନା, ସେ ସ୍ୱାଭାବିକ ସେ ଘରେ ଗୋଟେ ଶୃଙ୍ଖଳା ସୃଷ୍ଟି କରିବ, ସେ ପରିବାରରେ ଗୋଟେ ଶୃଙ୍ଖଳା ସୃଷ୍ଟି କରିବ। ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ବ୍ୟକ୍ତିତ୍ୱ ଅଛି, ସମସ୍ତଙ୍କ ପାଖରେ ଭିନ୍ନ ଭିନ୍ନ ବିଶେଷତା ଅଛି, ତା ସତ୍ତ୍ୱେ ସମସ୍ତେ ଅଲଗା। ଏବଂ ସେଇ ସ୍ୱତନ୍ତ୍ରତା ସହ ଯଦି ଆମେ ପ୍ରତ୍ୟେକ ସମ୍ମାନ ଦେବା ସମସ୍ତଙ୍କ ଚିନ୍ତାଧାରାକୁ, ସମସ୍ତଙ୍କ ବ୍ୟକ୍ତିତ୍ୱକୁ, ସ୍ୱାଭାବିକ ଭାବରେ ଘରେ ସମସ୍ତେ ସମସ୍ତଙ୍କ ପ୍ରତି ସହାନୁଭୂତିଶୀଳ ହେବା ସହ ସବୁଥିରେ ସହଯୋଗ ବୃତ୍ତି ବି ରହିବା ଦରକାର। କେଉଁଠି ଶ୍ରମରେ, କେଉଁଠି ଧନରେ, ଏଇସବୁ ଯେଉଁ ଉପାଦେୟ ଆମ ପରିବାରକୁ ଏକାଠି ରଖିବା ପାଇଁକି ସହଯୋଗ କରିଥାଏ, ଏସବୁଥିରେ ଆମେ ସମସ୍ତେ ସହଯୋଗ ବୃତ୍ତି ମଧ୍ୟ ରଖିବା ଦରକାର। ତେବେ ସ୍ୱାଭାବିକ ଭାବରେ ପରିବାରରେ ଅନେକ ମନ ଥିବା ସହିତ ପ୍ରତ୍ୟେକ ମନ ଯଦି ବ୍ୟକ୍ତିଗତ ଭାବରେ ଶାନ୍ତ ହେଇପାରିବ, ବ୍ୟକ୍ତିଗତ ଭାବରେ ସ୍ୱମାନରେ ସ୍ୱାଭିମାନରେ ରହିପାରିବ, ତେବେ ସେ ପରିବାରଟିକୁ ମଧ୍ୟ ଗୋଟେ ଶାନ୍ତ ପରିସର ଦେଇ ଗଠନ କରିବାଟା ସ୍ୱାଭାବିକ ହେଇଯିବ।
ନିଶ୍ଚିତ ରୂପେ ଆମେ ସେଥିରେ ବି ଏକମତ ଯେ ଆଜି ସଂସାରରେ ଯାହା ବି ହେଉଛି, ଯଦି ଆମେ ମିଳିମିଶି ଗୋଟେ କାମ କରୁଛନ୍ତି, ସେଥିରେ ବହୁତ ଆନନ୍ଦ ଥାଏ। ଯଦି ଏକୁଟିଆ କରୁଛନ୍ତି, ଆନନ୍ଦ ତ ମିଳୁଛି ଆମକୁ ନିଜକୁ, କିନ୍ତୁ ଯଦି ସମସ୍ତଙ୍କ ସହିତ ମିଶି ଚାଲିବା, ଆମେ ସମସ୍ତଙ୍କର ସଂସ୍କାରକୁ ମିଶି ଚାଲିବା, ନିଶ୍ଚିତ ରୂପେ ଏହା ସମସ୍ତଙ୍କ ପାଇଁ କଲ୍ୟାଣକାରୀ ହେବ। ଯେମିତି ଗୋଟେ ଡାଲମାରେ ଆମେ ବିଭିନ୍ନ ପ୍ରକାର ପରିବା ପକାଉଛନ୍ତି, ବାସ୍ତବରେ ପ୍ରକୃତ ପରିବାରର ଗୋଟେ ଗୋଟେ ମେମ୍ବର ହେଉଛନ୍ତି ଗୋଟେ ଗୋଟେ ଆଇଟମ୍।
ପରିବାର ଗୋଟିଏ ଗୋଟିଏ ସ୍ୱତନ୍ତ୍ରତା ଧାରଣ କରିଛି, ଗୋଟିଏ ଗୋଟିଏ ବିଶେଷତା ଧାରଣ କରିଛି, ଭିନ୍ନ ଭିନ୍ନ ସ୍ୱାଦକୁ ନେଇ ଗୋଟିଏ ସମ୍ପୂର୍ଣ୍ଣ ସ୍ୱାଦକୁ ଦେଇପାରିଛି।
ତେଣୁ ପାରିବାରିକ ଭାରସାମ୍ୟ ରଖିବାକୁ ହେଲେ, ପାରିବାରିକ ଶାନ୍ତି ରଖିବାକୁ ହେଲେ ସମସ୍ତଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବା ଦରକାର ଆପଣଙ୍କ ମତାମତ ଅନୁସାରେ, ଆଉ ସମସ୍ତେ ସମସ୍ତଙ୍କୁ ରିଗାର୍ଡ, ରେସ୍ପେକ୍ଟ ଦେବା ଦରକାର।
ନିଶ୍ଚୟ।
ତେଣୁ ନିଶ୍ଚିତ ରୂପେ ଶାନ୍ତି ପାଇବାକୁ ହେଲେ ଆମକୁ ଅଲଗା ବି ଶାନ୍ତି ଦେବାକୁ ପଡ଼ିବ।
ନିଶ୍ଚୟ।
ତାପରେ ଯାଇ ଆମକୁ ନିଜକୁ ଶାନ୍ତି ଅନୁଭବ କରିହେବ। ତ
ଆମେ ଶାନ୍ତିର ଅନୁଭବ କଲେ ସେ ଶାନ୍ତିର ଅନୁଭୂତି ହିଁ ଅନ୍ୟକୁ ଶାନ୍ତି ଦେବା ପାଇଁ, ସମ୍ମାନ ଦେବା ପାଇଁ ଆମକୁ ପ୍ରେରଣା ଯୋଗାଇଥାଏ। ଇଏ ସମୟର ପ୍ରଭାବ। ଆଜି ଆମେ ଜାଣିଛେ ଦିନ ପରେ ଦ୍ୱିପହର ଆସେ, ସନ୍ଧ୍ୟା ଆସେ, ତାପରେ ରାତି ଆସେ। ସେମିତି ଏ ସୃଷ୍ଟି ଯେଉଁ ସମୟର ଚକ୍ର ଦେଇ ଗତି କରୁଛି, ବର୍ତ୍ତମାନର ସମୟକୁ କୁହାଯାଉଛି ଘୋର ରାତ୍ରିକାଳ, ଘୋର କଳିକାଳ। ଏ କଳିଯୁଗର ପ୍ରଭାବ, ସମୟର ପ୍ରଭାବ ଯାହା ଆମେ ପ୍ରତ୍ୟେକ ସଂସାରରେ ଅନୁଭବ କରୁଛେ, ଆମ ସମାଜରେ ଅନୁଭବ କରୁଛେ।
ସବୁକିଛି ଅଛି, ଅନେକ ରିସୋର୍ସେସ୍ ଆମ ସମାଜରେ ଆମ ପାଇଁକି ଯଥେଷ୍ଟ ଭାବରେ ରହିପାରିଛି। ତା ସତ୍ତ୍ୱେ ଦେଖନ୍ତୁ, ଆଜିର ଶିକ୍ଷାନୀତି, ଆଜିର ବିଜ୍ଞାନ, ଆଜିର ଅର୍ଥନୀତି ଏସବୁ ଯଥେଷ୍ଟ ଭାବରେ ଉନ୍ନତିର ସ୍ଥିତିକୁ ଧାରଣ କରିପାରିଛି, କିନ୍ତୁ ତା ସତ୍ତ୍ୱେ ଘୋର ଅଭାବ। ତେଣୁ ଆମେ ଜାଣିଛେ ଅତିରୁ ଇତି। ତେଣୁ ଇଏ ଘୋର ଅତି, ଅର୍ଥାତ୍ ସବୁର ପ୍ରାଚୁର୍ଯ୍ୟ ଆମ ପାଖରେ ଅଛି, ତା ସତ୍ତ୍ୱେ ଏ ପ୍ରାଚୁର୍ଯ୍ୟକୁ ଯଥାର୍ଥ ଭାବରେ ବ୍ୟବହାର କରିବାର ମନୋସ୍ଥିତି, ମନୋବୃତ୍ତି ତାର ଅଭାବ ଅଛି ଏ ସମାଜରେ। ତେଣୁ ବର୍ତ୍ତମାନ ଏ ସମାଜର ଯେଉଁ ଏହିପରି ଅବସ୍ଥାରେ ଆମକୁ କିନ୍ତୁ ପ୍ରତ୍ୟେକଙ୍କୁ ନିଜ ଲକ୍ଷ୍ୟ ନେଇ ଯିବାକୁ ଅଛି। ନଚେତ୍ ଆମେ ଯଦି ପ୍ରଶ୍ନ କରିବା, ଏମିତି କାହିଁକି, ଏମିତି କ'ଣ, ଆଉ ଏଇସବୁ ପ୍ରଶ୍ନମାନଙ୍କ ଘେରାରେ ଯଦି ରହିବା, ତେବେ ଗୋଟେ ଚକ୍ରବ୍ୟୁହ ଭିତରେ ଆମେ ନିଜକୁ ପେଶି ହେଇଗଲା ଭଳି ଅନୁଭବ କରିବା। ତେଣୁ ଏ ଚକ୍ରବ୍ୟୁହରୁ ବାହାରିବା ପାଇଁ ହେଲେ ଆମେ ନିଜକୁ ଦେଖିବା ଦରକାର, ଏ ଚଲାପଥରେ ମୁଁ କେଉଁଠି ଅଛି ଏବଂ ମୋତେ ମୋ ଲକ୍ଷ୍ୟରେ ପହଞ୍ଚିବାକୁ ଅଛି ଏବଂ ମୋ ଲକ୍ଷ୍ୟର ଏ ସମାଜ ପ୍ରତି ଆବଶ୍ୟକତା କ'ଣ, କିଛି ଉପକାର ଅଛି ନା ନାହିଁ। ତେଣୁ ଲକ୍ଷ୍ୟ ପ୍ରତି ଆମେ ଯଦି ଆଗକୁ ଆଗକୁ ଆଗେଇ ଯିବା, ଏଇ ଆଗେଇ ଯିବା ଆଳରେ ଆମର ଏଇ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ଆମ କର୍ତ୍ତବ୍ୟ ପରାୟଣତା ମଧ୍ୟ ଆମେ ଧାରଣ କରିବା। ସମୟାନୁବର୍ତ୍ତିତାକୁ ଧାରଣ କରି କର୍ତ୍ତବ୍ୟ ବିମୁଖୀ ହୋଇ ଯେତେ ଆମେ ଆଗେଇ ଆଗେଇ ଚାଲିବା, ଏଇ ସମାଜର ସମସ୍ୟା ଥାଇ ସୁଦ୍ଧା ଆମେ ଆମ ବ୍ୟକ୍ତିଗତ ଜୀବନର ଲକ୍ଷ୍ୟ ଆଧାରରେ ଆମେ ଅନ୍ୟର ବିଶେଷତାକୁ ବି ଅନୁଭବ କରିପାରିବା। ତେଣୁ ଏ ସମାଜରେ ଆମେ ଏମିତି ବି ବ୍ୟକ୍ତିତ୍ୱ ଦେଖନ୍ତି, ଏଇଭଳି ଭ୍ରଷ୍ଟାଚାରିତା, ଏଇଭଳି ପାପାଚାର ଥିବା ସତ୍ତ୍ୱେ ଅନେକ ବ୍ୟକ୍ତିତ୍ୱ ଅଛନ୍ତି ତାଙ୍କ ଭ୍ୟାଲ୍ୟୁ ସିଷ୍ଟମକୁ କାୟମ ରଖିଛନ୍ତି। ତେଣୁ ଆମେ ବି ଆମର ସେଇ ମୂଳ ଗୁଣର ସ୍ରୋତକୁ ଯଦି କାୟମ ରଖିବା ଏବଂ ସେଇ ଗୁଣକୁ ପ୍ରୟୋଗ କରି ଜୀବନର ଯାତ୍ରାରେ ଉପଯୋଗ କରି ଯଦି ଆମେ ଯାତ୍ରାକୁ ଗୋଟେ ସାବଲୀଳ ଭାବରେ, ଅବଶ୍ୟ ଆମକୁ ମନେ ହେବ ବର୍ତ୍ତମାନର ଯେଉଁ ଓଲଟା ପ୍ରତିକୂଳ ଗତିରେ ସଂସାରର ସମୟ ଯାଉଛି, ସେଇଠି ଆମେ ଯଦି ଗୁଣକୁ ଧାରଣ କରିକିରି ଆମ ଜୀବନ ଯାତ୍ରାରେ ଆଗେଇବା ହୁଏତ କଷ୍ଟକର, କିନ୍ତୁ ବ୍ୟକ୍ତିଗତ ଭାବରେ ଯଦି ଆମେ ଦୃଢ଼ତାର ସହ ଏଇ ଜୀବନର ଧାରଣାକୁ କାୟମ ରଖି ଆଗେଇ ଆଗେଇ ଯିବା, ତେବେ ଆମ ଜୀବନର ଯାତ୍ରା ସରଳ ଏବଂ ସାବଲୀଳ ହେବ। ତେଣୁ ସ୍ୱାଭାବିକ ଭାବରେ ସମାଜରେ ଯେଉଁ ଏସବୁ ଅଛି, ଆର ଅନ୍ତ ଆସୁଛି। ଏସବୁ ଅତି ହେଲା ପରେ, ଏଇ ଅତି ଭ୍ରଷ୍ଟାଚାର, ଅତି ପାପାଚାର ପରେ ତାର ଗୋଟେ ଅନ୍ତ ଆସୁଛି, ଯାହା ପରମାତ୍ମା ଶୁଣେଇ ସାରିଛନ୍ତି କି ଏଇ ଆ ପରେ ଗୋଟେ ସୁନ୍ଦର ଶାନ୍ତିର ଦୁନିଆ ଆସିବ। କିନ୍ତୁ ସେ ଶାନ୍ତିର ଦୁନିଆକୁ ଆଣିବା ପାଇଁକି ମଧ୍ୟ ଆମମାନଙ୍କର ପ୍ରଚେଷ୍ଟା ଦରକାର, ଆମ ପ୍ରତ୍ୟେକଙ୍କର ଦାୟିତ୍ୱବୋଧତା ଦରକାର। ତେଣୁ ଆମେ ଯଦି ସେ ଦାୟିତ୍ୱକୁ ନେବା, ଆମେ ଯଦି ସେ ଦାୟିତ୍ୱକୁ ବହନ କରିବା ଏବଂ ତା ପ୍ରତି ଆମ ମନୋବୃତ୍ତିକୁ ମଧ୍ୟ ଦୃଢ଼ ରଖିବା, ତେବେ ଆମେ ନିଜେ ପରିବର୍ତ୍ତନ ହେବା ସହିତ ଏ ସମାଜକୁ ପରିବର୍ତ୍ତନ କରିବାରେ, ଏକ ସୁନ୍ଦର ଶାନ୍ତମୟ ଦୁନିଆକୁ ସ୍ଥାପନ କରିବା ପାଇଁ ଆମେ ସହଯୋଗୀ ହେଇପାରିବା।
ସମାଜରେ ଶାନ୍ତି ପାଇବାକୁ ହେଲେ ଆମେ ଦେଖିବାକୁ ପଡ଼ିବ ଯେ କିଛି ଜିନିଷ ପରିବର୍ତ୍ତନଶୀଳ, ଦୁନିଆ ପରିବର୍ତ୍ତନ ହେଉଛି। କିନ୍ତୁ ପରିବର୍ତ୍ତନ ତ ହେବ, ଏ ସମୟର ସ୍ରୋତରେ ସମସ୍ତେ ପରିବର୍ତ୍ତନ ହେବାକୁ ବାଧ୍ୟ। କିନ୍ତୁ ବର୍ତ୍ତମାନ ସମୟରେ ଆମେ କେମିତି ତାକୁ ଆଡ଼ଜଷ୍ଟ କରିବା? ଦେଖନ୍ତୁ, ଯଦି ଆପଣ ଘର ପାଖରେ ଅଛନ୍ତି, ଘରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ପାଖରେ କିଏ ଗୋଟେ ପ୍ରୋଗ୍ରାମ୍ କରୁଛି, ଫଙ୍କସନ୍ କରୁଛି, ବହୁତ ଜୋରରେ ଆବାଜ କରୁଛି, ମାଇକ୍ ଲଗେଇଛି, ଡିଷ୍ଟର୍ବାନ୍ସ କରୁଛି, ତ ଆପଣଙ୍କର ଏକ୍ଜାମ୍ ଅଛି କିମ୍ବା ପଢ଼ିବା ପାଇଁ ଚାହୁଁଛନ୍ତି, ତ ସେଇ ସମୟରେ ଆପଣ ମନକୁ କେମିତି ଆଡ଼ଜଷ୍ଟ କରିବେ?
ମନକୁ ତ ପାଠରେ ଆଡ଼ଜଷ୍ଟ କରିବା, କିନ୍ତୁ ସେଇଭଳି ଯେତେବେଳେ ପ୍ରୋଗ୍ରାମ୍ ଚାଲିଛି, ଲାଉଡ଼ ସ୍ପିକର ଚାଲିଛି, କେବଳ ମୁଁ ନୁହଁ, ମୋ ଭଳି ଅନେକ ବିଦ୍ୟାର୍ଥୀ ସିଏ ମଧ୍ୟ ସଫରର ହେଉଥିବେ। ତେଣୁ ଆମେ ସେଇ କଥା ଯିଏ ମ୍ୟାନେଜମେଣ୍ଟ, ଯିଏ ସେଇ ଅର୍ଗାନାଇଜ୍ କରିଛି, ତାକୁ ଆମେ ଠିକ୍ ଭାବରେ ଜଣେଇବା ଦରକାର। ଆଜିର ସମୟରେ ଏମିତି ଅନେକ ଅନୁଷ୍ଠାନ ରହିଛି ଯାହାକୁ ଆମେ ଜଣେଇ ପାରିବା କି ଏଇଭଳି ସମୟରେ, ପରୀକ୍ଷା ସମୟରେ, ଆଜି ତ ମୁଁ ଗର୍ବାନ୍ୱିତ ଅନୁଭବ କରିବି କି ଅନେକ ସମୟରେ ଆମେ ଯଦି ଜଣାଉଛେ ଏଇଭଳି ଗୋଟେ ପ୍ରୋଗ୍ରାମ ଅଛି, ପିଲାଙ୍କ ପରୀକ୍ଷା ଅଛି, ତ ମାଇକ୍ ଲାଉଡ଼ ସ୍ପିକରର ବ୍ୟବହାର କରିବାନି। ଯେମିତି ବିଗତ ଖଣ୍ଡଗିରି ମେଳାରେ ଯେତେବେଳେ ଲାଉଡ଼ ସ୍ପିକର ଅଛି, ଲାଉଡ଼ ସ୍ପିକରଟାକୁ ସ୍ୱାଭାବିକ ବ୍ୟବହାର କରାଯାଏ, ଖାରବେଳ ମହୋତ୍ସବ ଅଛି, କିନ୍ତୁ ପିଲାମାନଙ୍କ ପରୀକ୍ଷା ଆସନ୍ନ, କିନ୍ତୁ ତାକୁ ଦୃଷ୍ଟିରେ ନେଇ ମାଇକ୍ ଲାଉଡ଼ ସ୍ପିକର, ଇଭିନ୍ ଖଣ୍ଡଗିରି ମେଳାର ଆୟୋଜନ ମଧ୍ୟ ବହୁତ ନିରାଡ଼ମ୍ବର ଭାବରେ ହୋଇଥିଲା। ତେଣୁ ଆମେ ତା ପ୍ରତି ଦୃଷ୍ଟି ଦେବା ଦରକାର। ମ୍ୟାନେଜମେଣ୍ଟ ଯିଏ ସେଟାକୁ ଆୟୋଜନ କରୁଛନ୍ତି, ଆୟୋଜକଙ୍କ ଦୃଷ୍ଟିରେ ତାକୁ ଆଣିବା ଦରକାର। ତା ଆଣିବା ସହ ଇଏ ନିରାକରଣ ହେବା ସମ୍ଭବ। ଆମେ ଭାବନ୍ତି ଏଇ ଆମେ ଯଦି ନେଗେଟିଭ୍ ଆଟିଚ୍ୟୁଡ଼୍ ରଖିବା, ତେବେ ଆମେ ଭାବନ୍ତି ସମାଜ ଏଇଭଳି ନେଗେଟିଭିଟି ଆଡ଼କୁ ଯାଉଛି। ନାଇଁ, ଆମେ ତାକୁ ଆମ ଦୃଷ୍ଟିକୋଣ ଆଧାରରେ, ଆମ ପ୍ରଚେଷ୍ଟା ଆଧାରରେ ତାର ଦିଗନ୍ତକୁ ମଧ୍ୟ ମୋଡ଼ି ଦେଇପାରିବା।
ହଁ ଭଉଣୀ, ଆପଣ ଯାହା କହିଲେ ବାସ୍ତବରେ ତ ଯେଉଁମାନେ ସମଝଦାର ବ୍ୟକ୍ତି, ଯେଉଁମାନେ ଅନ୍ୟକୁ ରିଗାର୍ଡ଼ସ୍ ଦେବା ପାଇଁ ଚାହାନ୍ତି, ସେମାନେ ତ ବୁଝିଯାଆନ୍ତି। କିନ୍ତୁ କେତେ କ୍ଷେତ୍ରରେ ଦେଖାଯାଏ ଯେ ଆପଣ କହିଲା ପରେ ସେମାନେ ବି କରନ୍ତିନି। ତ ସେଇ ସମୟରେ ପ୍ରତିକ୍ରିୟା ତ ମନ ଭିତରେ ନିଶ୍ଚୟ ଆସିବ। ତ ତାକୁ କେମିତି ମନର ଶାନ୍ତିକୁ ହଲଚଲ କରିବା ଯେଉଁ ପ୍ରକ୍ରିୟା, ମନକୁ ଶାନ୍ତିକୁ ଯେଉଁ ଆପଣଙ୍କୁ ଡିଷ୍ଟର୍ବ କରୁଛି, ତାକୁ ଆମେ କେମିତି ପୁଣି ଶାନ୍ତ କରିବା?
ଦେଖନ୍ତୁ, ଶାନ୍ତି ଗୋଟେ ମୂଲ୍ୟବାନ ସମ୍ପତ୍ତି। ଆମ ଆନ୍ତରିକ ସ୍ଥିତି ତାଠାରୁ ଆହୁରି ବଡ଼ି ମୂଲ୍ୟବାନ ସମ୍ପତ୍ତି। ତେଣୁ ଯଦି ଆମେ ଦେଖିଲେ ଆମ ବାହ୍ୟ ପରିସ୍ଥିତିକୁ ପରିବର୍ତ୍ତନ କରିବା ଆମ ଦ୍ୱାରା ସମ୍ଭବ ନୁହଁ, ତେଣୁ ଆମକୁ ଆନ୍ତରିକ ସ୍ଥିତିକୁ ଶକ୍ତିଶାଳୀ ରଖିବା, ତାର ସ୍ଥିତିକୁ ବଜାୟ ରଖିବା ନିହାତି ଆବଶ୍ୟକ ଅଛି। ତେଣୁ ଆମେ କୌଣସି ପ୍ରକାରେ ତାକୁ ଯଦି ଜଣେଇବା ସତ୍ତ୍ୱେ ନ ହେଉଛି, ଆମେ ନିଜକୁ କେମିତି ପଢ଼େଇ ପାରିବା, ଆମ ନିଜର କାମକୁ କେମିତି କରିପାରିବା, ଆନ୍ତରିକ ସ୍ଥିତି। କାରଣ ଆମେ ଯେତେବେଳେ ବହିର୍ମୁଖୀ ହେଇଯାଆନ୍ତି, ତେଣୁ ସ୍ୱାଭାବିକ ଭାବରେ ଆମେ ଡିଷ୍ଟର୍ବ ହେଇଯାଆନ୍ତି ବାହାର ପରିସ୍ଥିତିରେ। କିନ୍ତୁ ସେ ସମୟରେ ଯଦି ଆମକୁ ଲକ୍ଷ୍ୟ ପ୍ରତି ସଚେତନ କରେଇ ଦିଆଯାଏ, ତେବେ ସେତେବେଳେ ଆମେ ଆମର ଚେତନାକୁ ପୁଣି ସେ ଆନ୍ତରିକ ଦୃଷ୍ଟିକୋଣକୁ ଜାଗ୍ରତ କରି ଆମେ ଆମ ଲକ୍ଷ୍ୟ ଆଡ଼କୁ ଅଭିମୁଖୀ ହେଇଯାଆନ୍ତି ଏବଂ ଆମ କର୍ତ୍ତବ୍ୟ କରିବା ପାଇଁ ବାହାରର କୌଣସି ପରିସ୍ଥିତି, କୌଣସି ପରିସର ଦ୍ୱାରା ଆମେ ଡିଷ୍ଟର୍ବ ହୁଅନ୍ତି ନାହିଁ। ତେଣୁ ସେଇଭଳି ଆମକୁ ଟିକେ ଜାଗ୍ରତ ରହିବା ଦରକାର। ଆନ୍ତରିକ ସ୍ଥିତିକୁ ଜାଗ୍ରତ କରିବା ପାଇଁ ସଚେତନତାର ଯଥେଷ୍ଟ ଆବଶ୍ୟକ ଅଛି।
ତେଣୁ ଭଉଣୀ, ଏଇ ଯେଉଁ ଶାନ୍ତିର ପାଇବାର ଯେଉଁ ମାଧ୍ୟମରେ ଶାନ୍ତି ପାଇବାର ଯେଉଁ ସୋପାନରେ ଆମେ ଦେଖିବା ଯେ ଆଜି ସାରା ବିଶ୍ୱରେ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ଚର୍ଚ୍ଚା ଚାଲିଛି, ଶାନ୍ତି ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ହେଉଛି। ବିଭିନ୍ନ ଅନୁଷ୍ଠାନମାନଙ୍କରେ, ବିଭିନ୍ନ ଧର୍ମସ୍ଥାପକମାନଙ୍କ ଭିତରେ ମଧ୍ୟ ଶାନ୍ତି କେମିତି ଦୁନିଆରେ ଆସିବ, ସେଥିପାଇଁ ଶାନ୍ତି ପାଇଁ ବିଭିନ୍ନ ପ୍ରକାର ଆଲୋଚନା ଚକ୍ରମାନ ଅନୁଷ୍ଠିତ ହୋଇଯାଉଛି। ତ ପ୍ରକୃତରେ ଏଇସବୁ ଆଲୋଚନା ପର୍ଯ୍ୟାଲୋଚନାରେ କ'ଣ ଶାନ୍ତି ଫେରିଆସିବ ସଂସାରରେ ବା ବିଶ୍ୱରେ? ଶାନ୍ତି କ'ଣ ଫେରିଆସିବ ଆପଣ ଭାବୁଛନ୍ତି?
ଆମେ ତ ସମସ୍ତେ ଅନୁଭବୀ, ଆମେ ଦେଖି ଚାଲୁଛେ ଏଇ ଯାତ୍ରାରେ କେତେ ଶାନ୍ତି ପାଇଁ ସମ୍ମିଳନୀ ହେଉଛି, କେତେ ଶାନ୍ତି ପାଇଁ ଯଜ୍ଞ ହେଉଛି, କେତେ ଶାନ୍ତି ପାଇଁ ସାଧୁମାନଙ୍କର ସ୍ପିରିଚୁଆଲ କନଫରେନ୍ସେସ୍ ହେଉଛି। ତା ସତ୍ତ୍ୱେ ଏ ସଂସାରରେ ଶାନ୍ତି ଫେରି ଆସିନାହିଁ। ତେଣୁ ଏ ସତ୍ୟକୁ ମଧ୍ୟ ସ୍ୱୀକାର କରିବାକୁ ହେବ। ଏ ସଂସାରରେ ଶାନ୍ତି ସ୍ଥାପନ କଲାବାଲା ହେଲେ ସ୍ୱୟଂ ଶାନ୍ତିର ସାଗର ପରମାତ୍ମା। ତେଣୁ ଶାନ୍ତିର ସାଗର ପରମାତ୍ମା ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଏ ସଂସାରରେ ଏଇଭଳି ଅନ୍ୟାୟ, ଅତ୍ୟାଚାର ଆଦିର ଯେଉଁ ଲୀଳା ଖେଳା ଭିତରେ ହିଁ ଅତି ଗୁପ୍ତରେ ଆସି ଶାନ୍ତିର ଦୁନିଆର ସ୍ଥାପନା କରିବାର କର୍ତ୍ତବ୍ୟ ସେ ଆମ ଭଳି ସାଧାରଣ ବ୍ୟକ୍ତିମାନଙ୍କ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଶାନ୍ତିର ଅନୁଭବ କରେଇ, ଶାନ୍ତିର ସ୍ୱାଦକୁ ଚଖାଇ, ଶାନ୍ତିର ବାସ୍ତବିକତାକୁ ଅନୁଭବ କରାଇ, ଶାନ୍ତି ଆମର ସ୍ୱଧର୍ମ, ଶାନ୍ତିଧାମ ଆମ ଘର, ଶାନ୍ତି ସାଗର ଆମର ପିତା, ତାରି ଅନୁଭୂତି ସହ ଆମକୁ ଶାନ୍ତିର ଅନୁଭବ ଦ୍ୱାରା ଶାନ୍ତିର ସଂସାରର ସ୍ଥାପନାର କର୍ତ୍ତବ୍ୟକୁ ଆରମ୍ଭ କରିଦେଇଛନ୍ତି।
ତେଣୁ ଏ ଦୁନିଆ ପରିବର୍ତ୍ତନର ମୂଳ ଆଧାର ହେଉଛି ଯେଉଁଠି ସୃଷ୍ଟି, ଯେଉଁଠି ଆଦି ସେଇଠି ପୁଣି ଅନ୍ତ ହେଉଛି, ଯେଉଁଠି ଆରମ୍ଭ ସେଇଠି ପୁଣି ଶେଷ। ଯେ ଏଇ ସୃଷ୍ଟିର ରଚୟିତା ଯାହାକୁ ଆମେ ଭଗବାନ କହୁଛନ୍ତି ବା କିଏ ପରମାତ୍ମା କହୁଛି, ତାଙ୍କର ଯେତେବେଳେ ପର୍ଯ୍ୟନ୍ତ ଇଙ୍ଗିତ ନ ହେବ, ତାଙ୍କର ଯେତେବେଳେ ଇସାରା ନ ହେବ, ସେ ପର୍ଯ୍ୟନ୍ତ ଆମର ଦୁନିଆରେ ପରିବର୍ତ୍ତନ ହେବା କଷ୍ଟକର ବୋଲି
ସିଏ ମଧ୍ୟ ବୋଧହୁଏ ଏ ସଂସାରର ଏଇ ସମୟର ଚକ୍ରରେ ବନ୍ଧା ହେଇଛନ୍ତି, ଯେଉଁଥିପାଇଁ ଏଇ ସମୟରେ ପୁଣି ଶାନ୍ତ ସଂସାର ସ୍ଥାପନା ପାଇଁ ସିଏ ଏଇ ଅଶାନ୍ତ ଦୁନିଆର ବିନାଶ ପାଇଁ ସିଏ ସଂସାରରେ ଉପସ୍ଥିତ ଅଛନ୍ତି। ତେଣୁ ତାଙ୍କରି ସାନ୍ନିଧ୍ୟ ଆଧାରରେ ଆମେ ଶାନ୍ତିର ସ୍ଥାପନାକୁ କରିବା ପାଇଁ ଆହ୍ୱାନ କରିବା ସମସ୍ତଙ୍କୁ।
ପ୍ରକୃତରେ ଭଉଣୀ, ଆମେ ଦେଖିଲେ ଯେ ବିଭିନ୍ନ ସ୍ତରରେ ଶାନ୍ତିର ଆବଶ୍ୟକତା ରହିଛି। ବ୍ୟକ୍ତିଗତ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ ବା ପାରିବାରିକ ସ୍ତରରେ ହେଉ। ସାମାଜିକ ସ୍ତରରେ ଆମେ ଦେଖୁଛନ୍ତି ବିଭିନ୍ନ ସ୍ତରରେ ଯେଉଁମାନେ ଅଫିସରେ ଅଛନ୍ତି, ଦୋକାନ ବିଜନେସରେ ଅଛନ୍ତି, ସେମାନଙ୍କୁ ମଧ୍ୟ
ଆଜି ସମସ୍ତେ ଶାନ୍ତି ହିଁ ଚାହୁଁଛନ୍ତି।
ତେଣୁ ଶାନ୍ତିଟା ସମାଜରେ ରହିଲେ ଲୋକ ପାଖକୁ ଆସିବ ନା ଲୋକ ପାଖରେ ରହିଲେ ଶାନ୍ତି ସମାଜରେ ତାହାର ପ୍ରତିଫଳନ ହେବ? ଆପଣଙ୍କର ମତାମତ?
ସ୍ୱାଭାବିକ ଭାଇ, ମୁଁ ଯାହା କହୁଥିଲି, କହି ଆସିଛି ଏପର୍ଯ୍ୟନ୍ତ କି ପୁରା ସଂସାରର ଶାନ୍ତି ପାଇଁକି ସଂସାରର ପ୍ରଥମ ଏକକ ହେଲା ବ୍ୟକ୍ତି। ଆମେ ପ୍ରତ୍ୟେକ ବ୍ୟକ୍ତି ଯଦି ଶାନ୍ତ ହେଇଯିବା, ତେବେ ସ୍ୱାଭାବିକ ଏ ସଂସାର ଶାନ୍ତ ହେଇଯିବ। ତେଣୁ ଗୋଟିଏ ଛୋଟ ଉଦାହରଣ ଦେଉଛି, ହୁଏତ ଆମ ଭିତରୁ ଅନେକ ଏଇଟା ଶୁଣିଥିବା। ଗୋଟିଏ ପିଲାଟିଏ ତା ବାପାକୁ ବହୁତ ବ୍ୟସ୍ତିବ୍ୟସ୍ତ କରିଦେଉଥିଲା। ବାପାଟି ବହୁତ କାମରେ ବ୍ୟସ୍ତ ଥାଆନ୍ତି। ତେଣୁ ସେ ଭାବିଲେ ଗୋଟିଏ ସମାଜ ପେପରଟାକୁ ଚିରେଇ ଦେଲେ, ଗୋଟେ ଖବରକାଗଜ ପଡ଼ିଥିଲା, ତାକୁ ଚିରେଇ ଦେଲେ। ଚିରେଇ ଦେଇକରି ତାକୁ କହିଲେ, ସେଇଠିରେ ଗୋଟେ ଚିତ୍ର ଥିଲା, ବିଶ୍ୱର ନକ୍ସାର ଚିତ୍ର ଥିଲା। ତେଣୁ କହିଲେ, ଏବେ ତୁ ସେ ବିଶ୍ୱର ନକ୍ସାର ଚିତ୍ରଟା ବନେଇଦେ। ଦେଖିଲେ 3-4 ମିନିଟରେ ସେ ପିଲାଟି ସେ ଚିତ୍ରଟା ଏକାଠି କରିକି ଆଣିକି ଥୋଇଦେଲା। ସେ କହିଲେ, କେମିତି କରିଦେଲୁ? କାରଣ ତାକୁ କ'ଣ ଜଣା ବିଶ୍ୱର କେଉଁ ସ୍ଥାନ କେଉଁଠି ଅଛି, କେମିତି କରିଦେଲୁ? ଆଗ୍ରହର କଥା କି କୌତୂହଳର କଥା କି ସେଇ ଚିତ୍ରର ପଛପଟେ ଗୋଟେ ମଣିଷର ଚିତ୍ର ଥିଲା। ତେଣୁ ସେଇ ପିଲାଟି ପୃଥିବୀର କେଉଁ ଦେଶ କେଉଁଠି ଅଛି ତାକୁ ହୁଏତ ଜଣା ନାହିଁ, କିନ୍ତୁ ବ୍ୟକ୍ତିର କେଉଁ ଅଙ୍ଗ କେଉଁଠି ଅଛି ତ ଜଣା ଅଛି। ତେଣୁ ସିଏ ସେଇଭଳି ଭାବରେ ଖାପ ଖୁଏଇକିରି ସେ ଚିତ୍ରଟିକୁ କରିଦେଲା। ତେଣୁ ଏଇଥିରୁ ଆମକୁ ଜଣାଯାଏ, ଯଦି ଗୋଟେ ବ୍ୟକ୍ତି ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରେ, ତେବେ ବିଶ୍ୱ ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରିବ। ଯଦି ବ୍ୟକ୍ତି ତା ଜୀବନରେ ଶାନ୍ତିକୁ ପ୍ରାପ୍ତ କରେ, ତେବେ ବିଶ୍ୱରେ ସହଜରେ ଶାନ୍ତି ଆସିବ। ସେଇଭଳି ଆଉ ଗୋଟିଏ କାହାଣୀ କହିବି କି ଗୋଟିଏ ଜଙ୍ଗଲରେ ଥରେ ନିଆଁ ଲାଗିଯାଇଥିଲା। ସେ ଜଙ୍ଗଲରେ ନିଆଁ ଲାଗିଯାଇଛି, ଏ ଘଟଣାଟି କିଏ ଦେଖିଲା? ଗୋଟିଏ ଚଢ଼େଇ। ସେ ଚଢ଼େଇ ଦେଖିକିରି ଫୁର୍କିରି ଉଡ଼ି ଯାଉଥାଏ ଉପରକୁ। ଉଡ଼ି ଉଡ଼ିକିରି ସମସ୍ତଙ୍କୁ କହୁଥାଏ, ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି, ନିଆଁ ଲାଗିଯାଇଛି କହି ସେ ଗୋଟେ ପାଖରେ ପୋଖରୀ ଥାଏ, ପୋଖରୀରୁ ପାଣି ଆଣିକିରି ନେଇକିରି ସେଇ ନିଆଁ ଲାଗିଥିବା ଜାଗାରେ ପକାଉଥାଏ। ସେଇ ନିଆଁ ଲାଗିଥିବା ଜାଗାକୁ ବାରମ୍ବାର ଚଢ଼େଇଟି ଚୁଁ ଚାଁ ହେଇ ଉଡ଼ି ଉଡ଼ି ଯାଉଛି, ପୁଣି ଆସିକି ପାଣି ନେଉଛି। ଏ କଥା ସେଇ ପୋଖରୀ ପାଖରେ ଗୋଟେ ହାତୀର ପଲ ଆସିକି ପହଞ୍ଚିଥିଲେ। ସେମାନେ କହିଲେ, ଚଢ଼େଇଟା କ'ଣ ଫୁରକିରି ଉଡ଼ି ଯାଉଛି, ପୁଣି ଚୁଁ ଚାଁ କରି ଆସୁଛି? ତାକୁ ପଚାରିଲେ, ଚଢ଼େଇ, କ'ଣ ହେଇଛି? ତୁ କୁଆଡ଼େ ଯାଉଛୁ, ପୁଣି କୁଆଡ଼େ ଆସୁଛୁ, ପୁଣି ପାଣି ନେଇକି ଯାଉଛୁ? ସେ କହିଲା ଯେ ଜଙ୍ଗଲରେ ନିଆଁ ଲାଗିଯାଇଛି। ତ ସମସ୍ତେ ହାତୀମାନେ ହସିଲେ ହୋ ହୋ କରିକିରି। କହିଲେ, କ'ଣ ତୁ କ'ଣ କରିବୁ? ନା, ମୁଁ ଏଇ ପାଣି ନେଇକିରି ପକଉଛି ପରା। ସେ କହିଲେ, ତୁ ଏଇ ଥଣ୍ଟ, ଏତେ ଟିକି ଥଣ୍ଟରେ ନେଇକି ପାଣି ପକେଇଲେ କ'ଣ ଏଇ ଜଙ୍ଗଲରେ ନିଆଁ ଲିଭିଯିବ? କହିଲେ, ନ ଲିଭିପାରେ। ଚଢ଼େଇଟି ବଡ଼ ସ୍ଥିର ଚିତ୍ତରେ କହିଲା, ନିଆଁ ନ ଲିଭି ଯାଇପାରେ, କିନ୍ତୁ ଭବିଷ୍ୟତରେ ଯଦି ନିଆଁ ଲିଭାଳିଙ୍କ ସଂଖ୍ୟା ଲେଖାଯାଏ, ସେଥିରେ ମୋ ନାଁ ବି ନିଶ୍ଚୟ ରହିବ। ସେଇଭଳି ଆଜି ସାରା ସଂସାରରେ କ'ଣ ଚାହୁଁଛେ ଆମେ? ଶାନ୍ତି କାହିଁ? ହା ଶାନ୍ତି, ହା ଶାନ୍ତିର ନିଆଁ ଲାଗିଯାଇଛି। ତେଣୁ ଆମେ ଶାନ୍ତି ସ୍ଥାପନ କରିବା ପାଇଁ ସାରା ବିଶ୍ୱରେ ଶାନ୍ତି ସ୍ଥାପନର ଯଦି ଆବଶ୍ୟକତା ଅଛି, ସେଇଥିପାଇଁ ଏ ଚଢ଼େଇଟି ଭଳି କିଏ କର୍ତ୍ତବ୍ୟମୁଖୀ ହେବା ଦରକାର? ମୁଁ ମୋତେ ପ୍ରଥମେ ମୁଁ ମୋର ପଦକ୍ଷେପକୁ ଆଗେଇ ନେବି, ପ୍ରଥମେ ମୁଁ ମୋର ପଦକ୍ଷେପକୁ ନେବି, ତା ଆଧାରରେ ଏ ସଂସାରର ଶାନ୍ତି ସ୍ଥାପନା କର୍ତ୍ତବ୍ୟ ନିଶ୍ଚୟ ସମ୍ଭବ ହେଇପାରିବ।
ସମସ୍ତ। ଆମେ କ'ଣ କଲେ ଯେ ସମସ୍ତେ ଯେମିତି ଏଇ ସଂସାରର କିଛି କଲ୍ୟାଣ ପାଇଁ, ସଂସାରର ଶାନ୍ତି ପାଇଁ କିଛି କାମ କରିପାରିବେ?
ଯଦି ସମସ୍ତ ଶାନ୍ତିକାମୀ ବ୍ୟକ୍ତିତ୍ୱ ଅନ୍ୟ ସମସ୍ତଙ୍କ ପାଇଁକିରି ଶୁଭ ଭାବନା, ଶୁଭ କାମନାର ପ୍ରକମ୍ପନର ତରଙ୍ଗ ଦେବେ ଏବଂ ତା ସହିତ ମୁଁ ଏକ ଶାନ୍ତ ସ୍ୱରୂପ ବ୍ୟକ୍ତିତ୍ୱ, ଶାନ୍ତି ମୋର ନିଜସ୍ୱ ସମ୍ପତ୍ତି, ମୁଁ ଶାନ୍ତିର ଅନୁଭବୀ ଆତ୍ମା, ତାକୁ ନିଜକୁ ନିଜେ ବାରମ୍ବାର କହିବେ, ତାରି ଆଧାରରେ ନିଜେ ଶାନ୍ତିର ଅନୁଭବ କରି ଅନ୍ୟକୁ ଶାନ୍ତି ଦେଇପାରିବେ।
ତେଣୁ ଭଉଣୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଏହି କାର୍ଯ୍ୟକ୍ରମରେ ଆସି ଆମମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଶାନ୍ତିର ନୂଆ ନୂଆ ଦିଗ ସବୁ ଆପଣ ଦର୍ଶାଉଛନ୍ତି। ଆପଣଙ୍କୁ ବହୁତ ବହୁତ ନମସ୍କାର। ଆଗାମୀ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ଆମେ ମଧ୍ୟ ଉପସ୍ଥିତ ହେବୁ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
जहाँ तन की कोई सुध ना हो, वहाँ दुख का बोध ना हो। बाबा संग आए, बाबा संग जाए, कोई अवरोध न हो। बाबा की याद में हो जाए, खो जाए, बाबा की याद में हो जाए, खो जाए। माया का न कोई जोर चले, इस जग से चले, कहीं दूर चले, प्रभु प्यार में मगन मन बोले, इस जग से चले, कहीं दूर चले। बाबा के दिल में बस कर हम पलते आंचल तले। बाबा के दिल में बस कर हम पलते आंचल तले। प्रभु प्यार की छाया तले जीवन उपवन में फूल खिले। अंत समय भी संग चले, प्रभु याद में शाम ढले। अंत समय भी संग चले, प्रभु याद में शाम ढले। माया का न कोई जोर चले, इस जग से चले, कहीं दूर चले, प्रभु।